ଦଣ୍ଡ ପ୍ରତାପ ଦେଖୁଛି ଗଜଦନ୍ତ ପଲ୍ଲଙ୍କ ଉପରେ ଅବ୍ଜାଜ୍ଞା କିପରି ସୁନ୍ଦର ଦେଖାଯାଉଛି। ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଉଛି ଲାବଣ୍ୟବତୀ କାବ୍ୟ, ଗୋଟାଏ ପଦ ଛାନ୍ଦ ପଧରେ ପାଳିବି। କହିଲେ ଅଣିମାଦି ସୁଖ ରାଇ ଆରେ ପଲଙ୍କର ଦିଶେ ସଭା। ଆରେ କହିଲେ ଅଣିମାଦି ସୁଖଦାୟୀ ଶୋଇଅଛି ମୁଣିଆଇ ପଲଙ୍କଙ୍କର ଦିଶେ। ଅଣିମାଦି ଅର୍ଥ ହେଉଛି ଅଷ୍ଟ ଈଶ୍ୱର। ଅଣିମାଦି ଅର୍ଥ ହେଉଛି ଆଜ୍ଞା ଅଷ୍ଟରତ୍ନ। ନା ତେଣୁ ଭାବୁଛନ୍ତି ଆଜି ଗଜଦନ୍ତ ପଲଙ୍କ ଉପରେ ଏ ଅବ୍ଜା ଶୟନ କରିନାହିଁ ଯେ, ତେଣୁ ଏ ଦେଖାଯାଉଛି କିପରି ଅଷ୍ଟରତ୍ନ ରଖାଯାଇଛି କି? ଅଣିମାଦି ସୁଖଦାୟୀ ଶୋଇଅଛି ଅଣିଆ ପଲ୍ଲଙ୍କଙ୍କର ଦିଶେ ମନ୍ଦ ସଭା। କେମନ୍ତ ଶୋଭା? ରସାଣ ରଜତ ବାଡ଼େ ରସାଣିତ ହୋଇଥିବା ରୂପାର ବାଡ଼ରେ ଗୋଟେ ସୁବର୍ଣ୍ଣର ଲତା ମାଡ଼ିଛି କି? ଏ ପୁଅ, ରସାଣିତ ହୋଇଥିବା ରୂପାର ବାଡ଼ ଟିକେ ସେ ନା ଗଜଦନ୍ତ ପଲଙ୍କ। ସୁବର୍ଣ୍ଣର ଲତା ହଉଛି ଆଜ୍ଞା ଅବ୍ଜା ସୁନ୍ଦରୀ। ପୁଣି ଭାବୁଛନ୍ତି ହେଲେ ବିଶଦ ଘନ କୋଳେ କି ଚପଳା ପ୍ରଭା। ଧଳା ମେଘରେ ଆଜ୍ଞା ବିଜୁଳି ଚମକିନା ମାରିଦେଲେ ଯେମିତି ସୁନ୍ଦର ଦେଖାଯାଏ, ଗଜଦନ୍ତ ପଲଙ୍କ ଉପରେ ଅବ୍ଜା ଆଜ୍ଞା ଠିକ ସେହିପରି ସୁନ୍ଦର ଦେଖାଯାଉଛି। କହିଲେ ବାମ କର କପଳ ତଳ କେନ୍ଦୁ ପଲ୍ଲବେ ଥୁଆ ଫୁଲ। ବାମ କର କପଳ ତଳ। ନାରୀମାନେ ଆଜ୍ଞା ଶୟନ କରିବା ସମୟରେ ତାଙ୍କର ମୁଖ ଦେଶଟି ବାମ ପାପୁଲି ଉପରେ ରଖି ଶୟନ କରିଥାନ୍ତି। ନାରୀମାନଙ୍କୁ ସମସ୍ତେ ବାମାଙ୍ଗୀ ବୋଲି କୁହନ୍ତି। ତେଣୁ ଦଣ୍ଡ ପ୍ରତାପ ବିଚାର କରୁଛନ୍ତି ଯେ ଏ ନାରୀ ଜଣକ ତାର ମୁଖ ଦେଶଟି ବାମ ପାପୁଲି ଉପରେ ରଖି ଶୟନ କରିନାହିଁ ଯେ ଏ ମୁଖଟି ହଉଛି ଗୋଟିଏ ପଦ୍ମ ଫୁଲ ସଦୃଶ, ଆଉ ପାପୁଲିଟି ହଉଛି ଗୋଟେ କଳିଆ କେନ୍ଦୁପତ୍ର କି।
ଆଚ୍ଛା, ସଇଲା କି ପାଲା? ପାଲା ବନ୍ଦ କର।
କାହିଁକି?